ଆଜି ଆମ ସାହିରେ ଗଣପତି ବାପାଙ୍କ ଭସାଣିରେ ନ ଯାଇକି ଟିକେ ଦୁଃଖ ଲାଗୁଥିଲା, କିନ୍ତୁ ଏପଟ ଏମିତି ଜିନିଷ ଜଲ୍ଦି ସରିଗଲା, ଭସାଣିକୁ ନ ଯିବା ଦୁଃଖ ବି କିଛି ଜଣା ପଡିଲାନି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ସିଗଡ଼ାଲ ପାଇଁ ଜନ୍ତୁଣି ବାହାର କରିସାରିଲା ପରେ ରୋଲ ଆଉ ସିଙ୍ଗଡ଼ା ଥାଳିକୁ ଶକ୍ତିମାନ ଭଳିଆ ବୁଲେଇ ଦେଇ ବାହାରି ପଡିଥିଲି ମୋ ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ମୁଁ ଦୋକାନରେ ପହଞ୍ଚୁ ପହଞ୍ଚୁ ଏଇ ମଉସା ଜଣକ ଆସିଲେ, ଯିଏକି ମତେ ପିଆଜି ଆଉ ସେଗଡାଲ ମିଶେଇକି 40 ଟଙ୍କାର ପାର୍ସଲ କରିବାକୁ କହିଲେ। ମଉସାଙ୍କ ପାଇଁ ଜଲ୍ଦି ଜଲ୍ଦି ପିଆଜି ଛାଣି ଦେଇ ତାଙ୍କ ପାଇଁ ପିଆଜି ଚାରିଟା ଆଉ ସେଗଡାଲ ଚାରିଟା ପାର୍ସଲ କରିକି ଦେଇଦେଲି। ତାପରେ ମୁଁ କଢେଇରେ ଏକାଥରକେ ସେଗଡାଲ ଆଉ ଆଳୁ ଚପକୁ ମିଶେଇ ଦେଇ ଛାଣିକି ବାହାର କରିଦେଲି। ତାପରେ ଗରମ ଗରମ ସିଙ୍ଗଡ଼ାକୁ ବି ଛାଣିକି ବାହାର କରିଦେଇଥିଲି। ସେଇ ସମୟରେ ଭାଇ ଜଣକ ଆସି ମତେ କହିଲେ, ଗୋଟେ ପକେଟରେ ଦୁଇଟା ଲେଖା ସିଙ୍ଗଡ଼ା ଭର୍ତ୍ତି କରିକି ମତେ 17ଟା ପ୍ୟାକେଟ ପାର୍ସଲ କରିକି ଦିଅ। ଭାଇ କହିବା ଅନୁସାରେ ତାଙ୍କ ପାଇଁ ପାର୍ସଲ କରିଦେଇ ରଖିଦେଇଥିଲି, ଯାହାକି ତାଙ୍କର 170 ଟଙ୍କା ହୋଇଥିଲା। ତାପରେ ଏପଟେ ସମୟ ଦେଖିଲି ମାତ୍ର 6ଟା 10 ବାଜିଥିଲା। ସେଇ ଭିତରେ ମୋର ପିଆଜି ଏବଂ ଆଳୁ ଚପ୍ ମସଲା ସରି ପୁରା ଖତମ ହୋଇଯାଇଥିଲା। ତାପରେ ଦେଖିଲି ଆମ ସାହିର ଗଣପତି ବାପାଙ୍କ ଭସାଣି ଆସିଯାଇଥିଲା ଆମର ଦୋକାନ ପାଖକୁ। ସେଇ ସମୟରେ ମୋର ଘନିଷ୍ଠ ମିତ୍ର, ପରମ ମିତ୍ର ମିଷ୍ଟର ବ୍ୟାଙ୍କ ମ୍ୟାନେଜର ଆସିଥିଲେ, ଯିଏକି ମତେ ଡ୍ୟାନ୍ସ କରିବା ପାଇଁ ନବାକୁ ଆସିଥିଲେ। ତାପରେ ଆମେ ଦୁଇ ଜଣ ମିଶି ଆମ ସାହି ଟୋକା ମାନଙ୍କ ସହିତ ପୁରା କେରକେରା କରି ଡ୍ୟାନ୍ସ କରିଥିଲୁ। ଡ୍ୟାନ୍ସ କରି କରି ମୋର ଅବସ୍ଥା ବି ଢିଲା ହୋଇଯାଇଥିଲା। ତାପରେ ମୁଁ ଘରକୁ ଚାଲି ଆସିଥିଲି।